ପୋଲିସ ହାତରେ ଥାଳି, ବୁଲି ବୁଲି ମାଗୁଛନ୍ତି ସହାୟତା। ଫୋନି ବାତ୍ୟା କ୍ଷତିଗ୍ରସ୍ତ ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପୀଡ଼ିତାଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛି ଗଜପତି ଜିଲ୍ଲା ପୋଲିସ ପ୍ରଶାସନ। ଏସ୍ପି ସାରା ଶର୍ମା ହାତରେ ଥାଳି ଧରି ନିଜେ ରାସ୍ତାକୁ ଓହ୍ଲାଇ ରିଲିଫ ଓ ଦାନ ଆଦାୟ କରିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ସେଥିପାଇଁ ପୋଲିସ ଅଫିସର ଓ କର୍ମଚାରୀ ଥାଳି ଧରି ଘରକୁ ଘର ବୁଲି ରିଲିଫ ସଂଗ୍ରହ କରିଛନ୍ତି। ପ୍ରଥମ ଦିନ ପୋଲିସ ପକ୍ଷରୁ 1,15,118 ଟଙ୍କା ଆଦାୟ କରିଥିବା ବେଳେ ଦ୍ୱିତୀୟ ଦିନ 90,000 ଟଙ୍କାରୁ ଉର୍ଦ୍ଧ୍ୱ ଆଦାୟ ହେବା ଜଣାପଡ଼ିଛି। ଏସ୍ପି ସାରା ଶର୍ମା ମଧ୍ୟ ନିଜେ 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଏସ୍ପିଙ୍କ ଏହି ସାଧୁ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ମଧ୍ୟ ପଛରେ ରହିନାହିଁ। ଜିଲ୍ଲାପାଳ ଅନୁପମ ଶାହା ବ୍ୟକ୍ତିଗତ ଭାବେ 15,000 ଟଙ୍କା ଦାନ କରିଥିବା ବେଳେ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଦାନ କରିବାକୁ ଅନୁରୋଧ କରିଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ସଂଗଠନ, ବ୍ୟବସାୟୀ ମଧ୍ୟ ଏଥିରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ପ୍ରତି ବ୍ଲକ ଏବଂ ପୌରାଞ୍ଚଳରେ ଏଥିପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। ଜଣେ ଚାହିଁଲେ ଯେକୌଣସି ସ୍ଥାନରେ ଦାନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରଥମ ଦିନରେ ପ୍ରଶାସନ 3,55,164 ଟଙ୍କା ସଂଗ୍ରହ କରିଛି ବୋଲି ଜିଲ୍ଲାପାଳ ଅନୁପମ ଶାହା ସୂଚନା ଦେଇଛନ୍ତି। ଏସ୍ପି ସାରା ଶର୍ମା କହିଛନ୍ତି ଯେ ବାତ୍ୟା ପୀଡ଼ିତାଙ୍କୁ ସାହାଯ୍ୟ ପାଇଁ ଏହି ରିଲିଫ ଆଦାୟ 10 ତାରିଖ ପର୍ଯ୍ୟନ୍ତ ଏହି ରିଲିଫ ଆଦାୟ କରାଯିବ ବୋଲି କହିଛନ୍ତି। ସହର ପରିକ୍ରମା ଅଭିଯାନର ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଅନ୍ୟ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।